କ୍ଲିಂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଗୁରୁଜୀ ନାନକଜୀ ମହାରାଜ ତାଙ୍କରି କୃପାରୁ ଆଜି ତାଙ୍କ ବିଷୟରେ ଆଲୋଚନା। ତାଲୁଆଣ୍ଡିରୁ ଗୁରୁଜୀ ସେତେବେଳେ ପରିବ୍ରାଜକ ରୂପରେ ଧୀରେ ଧୀରେ ପହଞ୍ଚିଲେ ସିରସାରେ। ସିରସାରେ ଏଭଳି ଏକ ସ୍ଥାନରେ ପହଞ୍ଚିଲେ ଯେଉଁ ସ୍ଥାନରେ ଜଙ୍ଗଲ ଭିତରେ ଏପଟେ ରହୁଥାନ୍ତି ସାଧୁମାନେ ଆଉ ସେପଟେ ରହୁଥାନ୍ତି ମୌଲବୀମାନେ। କହିବାର ତାତ୍ପର୍ଯ୍ୟ, ବିଭିନ୍ନ ଧର୍ମର ଅବଲମ୍ବନକାରୀ ବ୍ୟକ୍ତିମାନେ ସେ ସ୍ଥାନରେ ରହୁଥାନ୍ତି। ଗୁରୁଜୀ ଲକ୍ଷ୍ୟ କଲେ ଖୁବ୍ ଭିଡ଼ ସେଠି ଜମୁଛି। ବିଭିନ୍ନ ଶ୍ରେଣୀୟ ଲୋକମାନେ ଯେଉଁମାନେ ପାରିବାରିକ ଜୀବନ ବଞ୍ଚୁଛନ୍ତି, କିନ୍ତୁ ପରିବାରରେ କଷ୍ଟ ପଡ଼ୁଛି, କାହାକୁ ରୋଗ ହେଉଛି, କାହାର ଅର୍ଥଗତ ସମସ୍ୟା ଅଛି, କାହାର ବିବାହରେ ବିଳମ୍ବ ହେଉଛି, ବିଭିନ୍ନ ପ୍ରକାରର କାର୍ଯ୍ୟସିଦ୍ଧି ପାଇଁ ସେଇମାନଙ୍କ ପାଖକୁ ଆସୁଛନ୍ତି। ଏଇ ସାଧୁମାନେ, ଏଇ ମୌଲବୀମାନେ ବିଭିନ୍ନ ପ୍ରକାରର ତପସ୍ୟା, କଠୋର ବ୍ରତ ଇତ୍ୟାଦି ଆଚରଣ କରୁଛନ୍ତି, ହଠଯୋଗ କରୁଛନ୍ତି, ମାସ ମାସ ଧରି ବର୍ଷାରେ ବସି ରହୁଛନ୍ତି, ତତଲା ଧୁ ଧୁ ଖରାରେ ଖାଲି ଦେହରେ ତତଲା ବାଲି ଉପରେ ଶୋଇ ତପସ୍ୟା କରୁଛନ୍ତି। ଉଦ୍ଦେଶ୍ୟ ସିଦ୍ଧି ହାସଲ କରିବା, ଯେଉଁ ସିଦ୍ଧି ବଳରେ ସେମାନେ ଏମାନଙ୍କ ପାଖରେ ଚକମା ଦେଖେଇ ସେମାନଙ୍କ ଠାରୁ ପ୍ରତିବଦଳରେ କିଛି ଅର୍ଥ ନିଅନ୍ତି, ଧୀରେ ଧୀରେ ଧନବାନ ହୁଅନ୍ତି। ଏଇଭଳି ଉପାୟକୁ ଅବଲମ୍ବନ କରି ଏଇ ସାଧୁମାନେ ଆଉ ଏ ମୌଲବୀମାନେ ସେଇ ଅଞ୍ଚଳରେ ନିଜ ନିଜର ପ୍ରସିଦ୍ଧି ଲୋକମାନଙ୍କ ମୁଖରେ ପ୍ରଚାର କରି ତାଙ୍କର ବ୍ୟବସାୟ ଚଲେଇଥାନ୍ତି। ଧର୍ମ ନାଁରେ ବ୍ୟବସାୟ, କାଳେ କାଳେ ତ ଇଏ ଚାଲିଛି, ଲୋକଙ୍କୁ ଠକି ଈଶ୍ୱରଙ୍କ ନାଁରେ ବ୍ୟବସାୟ। ଗୁରୁଜୀ ଈଶ୍ୱରଙ୍କ ବାଣୀ କହିବା ପାଇଁ, ଈଶ୍ୱରଙ୍କର କାର୍ଯ୍ୟ କରିବା ପାଇଁ ଆସିଛନ୍ତି। ତେଣୁ ଗୁରୁଜୀ ପଚାରିଲେ, କହିଲେ, ଆପଣମାନେ ଏପରି ଯେଉଁ ହଠଯୋଗ କରୁଛନ୍ତି, ଆପଣମାନେ ନିଜ ଶରୀରକୁ କଷ୍ଟ ଦେଇ ଏଇ ଯେଉଁ କାର୍ଯ୍ୟ କରୁଛନ୍ତି, କ'ଣ ଭାବୁଛନ୍ତି ୟାଦ୍ୱାରା ଆପଣଙ୍କର ଆଉ ସଂସାରର ମଙ୍ଗଳ ହେବ ବୋଲି? ଜଣେ କହିଲା, ଯଦି ଇନ୍ଦ୍ରିୟ ଦମନ ନ କରାଯିବ, ଯଦି ନିଜ ଶରୀରକୁ ନିଜ ଆୟତ୍ତକୁ ନ ଅଣାଯିବ, ଈଶ୍ୱର ପ୍ରାପ୍ତି ହେବେ କେମିତି? ଗୁରୁଜୀ କହିଲେ, ତାର ଅର୍ଥ କ'ଣ ନିଆଁ ତା ଉପରେ ଚାଲିବା? ତାର ଅର୍ଥ କ'ଣ ପାଣି ତା ଭିତରେ ବୁଡ଼ି ରହିବା? ତାର ଅର୍ଥ କ'ଣ ତତଲା ବାଲିରେ ଶୋଇବା? ଏ ଶରୀର ଭଗବାନ ଦେଇଛନ୍ତି। ଏ ଶରୀରକୁ ପୀଡ଼ା ଦେଇ, ଏ ଶରୀରକୁ କଷ୍ଟ ଦେଇ ଆମେ ଅନେକ ପ୍ରକାରର ଉପାସ, ବ୍ରତ ଇତ୍ୟାଦି ପାଳନ କରି କ'ଣ ଈଶ୍ୱରଙ୍କୁ ପାଇପାରିବା? ଏମାନେ ହସିବାକୁ ଲାଗିଲେ। ଈଶ୍ୱରଙ୍କ ବିଷୟରେ କ'ଣ ଅବା ତୁମେ ଜାଣିଛ? ପାଲଟା ପ୍ରଶ୍ନ କଲେ। ଈଶ୍ୱରଙ୍କୁ ପାଇବା ପାଇଁ କେଉଁ ଉପାୟ ଅଛି? ତୁମ ଜୀବନରେ କ'ଣ କେବେ ତୁମେ ବ୍ରତ ଉପବାସ କରିଛ? ତୁମ ଜୀବନରେ କେବେ ଯୋଗ ସାଧନ କରିଛ? ତପସ୍ୟା କରିଛ? କେବେ ହଠଯୋଗ କରିଛ? ଗୁରୁଜୀ କହିଲେ, ମୁଁ ଏସବୁରେ ବିଶ୍ୱାସ କରେ ନା। ହୋ ହୋ ହେଇ ସମସ୍ତେ ହସି ଉଠିଲେ। କହିଲେ, ଏସବୁରେ ତୁମେ ବିଶ୍ୱାସ କର ନା, ଆଉ ତୁମେ ଈଶ୍ୱରଙ୍କୁ ପାଇବା କଥା କହୁଛ, ଏପରି ନ କଲେ କ'ଣ ଈଶ୍ୱର ମିଳିବେ? ଗୁରୁଜୀ କହିଲେ, ଏପରି ନ କଲେ ମଧ୍ୟ ଈଶ୍ୱର ମିଳିବେ, କାରଣ ଶରୀରକୁ ପୀଡ଼ା ଦେଇ କେହି ଈଶ୍ୱରଙ୍କୁ ପାଇନାହାନ୍ତି। ମନ ଯଦି ମଇଳା ରହିଲା, ମଇଳା ମନରେ କ'ଣ କେହି ଈଶ୍ୱରଙ୍କୁ ପାଇପାରିବ? ଈଶ୍ୱରଙ୍କୁ ପାଇବା ପାଇଁ ହେଲେ ମନଟି ଆଗ ଶୁଦ୍ଧ ହେବା ଦରକାର, ମନଟି ପବିତ୍ର ହେବା ଦରକାର। ଯଦି ମନଟି ପବିତ୍ର ହେଇଛି, ତାହେଲେ ପବିତ୍ର ମନରେ ଈଶ୍ୱରଙ୍କର ପ୍ରତିଫଳନ ହୁଏ। କହିଲେ, ଯା ଯା, ଏଗୁଡ଼ାକ କିଛି ଠିକ୍ କଥା ନୁହେଁ। ଆଜି ଯାଏ ଆମେ ଯାହା କରିଆସିଛୁ ତାଦ୍ୱାରା ସମାଜରେ ମାନ୍ୟତା ମଧ୍ୟ ପାଇଛୁ, ପାଞ୍ଚ ଲୋକ ଆମକୁ ମାନୁଛନ୍ତି। ଆଚ୍ଛା ଠିକ୍ ଅଛି, ଏତେ କଥା କହୁଛ, ତୁମେ କହୁଛ ଯେ ଶୁଦ୍ଧ ମନରେ, ସରଳ ମନରେ, ଭକ୍ତି ଭାବରେ ଈଶ୍ୱରଙ୍କୁ ଡାକିଲେ ଈଶ୍ୱର ମିଳନ୍ତି। ସେଥିପାଇଁ ଏ ଯୋଗ ତପସ୍ୟା, ସେଥିପାଇଁ ଏ ଯାଗ ଯଜ୍ଞ, ସେଥିପାଇଁ ଏ ବ୍ରତ ଓଷା, ଏଗୁଡ଼ାକର କିଛି ଆବଶ୍ୟକତା ନାହିଁ। ତେବେ ଆମ ସାଙ୍ଗରେ ବ୍ରତ କରି ତୁମେ ଦେଖେଇ ପାରିବ? ଗୁରୁଜୀ କହିଲେ, ଠିକ୍ ଅଛି, ବ୍ରତ କରିବା। ବ୍ରତ କରିବ, ଆଗରୁ ସାବଧାନ, ଆମର ଯେଉଁ ଯେଉଁ ସର୍ତ୍ତ ରହିବ ତାକୁ ଫାଙ୍କିବ ନାହିଁ। କେଉଁ ସର୍ତ୍ତ? ଗୁରୁଜୀ ପଚାରିଲେ। ଦିନକୁ ଗୋଟିଏ ମାତ୍ର ଗହମର ଦାନା ଖାଇବାକୁ ପଡ଼ିବ, ଗୋଟିଏ ଗିନା ମାତ୍ର ପାଣି ପିଇବାକୁ ପଡ଼ିବ। 40 ଦିନ ଧରି ନିର୍ବିଘ୍ନରେ ନିରବଚ୍ଛିନ୍ନ ଭାବରେ ଯଦି ତୁମେ ଏ ବ୍ରତକୁ ପାଳନ କରି ଆମକୁ ଦେଖେଇ ଦେଇପାରିଲ, ତାହେଲେ ଆମେ ଜାଣିବା, ତୁମ କଥାକୁ ମାନିବା।
ଗୁରୁଜୀଙ୍କ ପାଖରେ ଥିବା ଶିଷ୍ୟମାନେ କହିଲେ, ଗୁରୁଜୀ, ଏମାନେ ପାଗଳ, ପ୍ରଳାପ କରୁଛନ୍ତି, ଆଙ୍କୁ ବୁଝେଇ ଲାଭ ନାହିଁ। ଜାଣିବା ଶୁଣିବା ଲୋକ ହେଇ ଯଦି ବୁଝୁନାହାନ୍ତି, ଆମେ ଏଠୁ ପଳେଇ ଯିବା। ଗୁରୁଜୀ କ'ଣ କରିବେ ଏଇ ସମ୍ପର୍କରେ ଆମେ ଜାଣିବା, କିନ୍ତୁ ଏବେ ଶୁଣିବା ଜଣେ ଆଲୋଚକଙ୍କ ଠାରୁ ଦୁଇ ପଦ କଥା।
ଗୁରୁ ନାନକ ଜଣେ କେବଳ ଧର୍ମ ସଂସ୍କାରକ ନୁହନ୍ତି, ଧର୍ମ ପ୍ରତିଷ୍ଠାତା ନୁହନ୍ତି, ସେ ଜଣେ ଯୋଗୀ, ଜଣେ ଗ୍ରାହସ୍ଥ, ଜଣେ ଦାର୍ଶନିକ ଏବଂ ଜଣେ ବିଶ୍ୱଗୁରୁ। ତାଙ୍କ ଜୀବନ ସହିତ ଯଦି ଆମେ ତାଙ୍କ ଜୀବନର ଇତିହାସକୁ ଆମେ ଦେଖିବା, ତାହେଲେ ଆମେ ଜାଣିବା ଯେ ସିଏ ମୂଳରୁ ପୁରା ତାଙ୍କର ବାଲ୍ୟକାଳରୁ ଗୋଟେ ଅଲୌକିକ ଶକ୍ତି ସହିତ ସେ ଯୋଡ଼ି ହେଇକି ଅଛନ୍ତି। ଆମେ ଦେଖିବା, ପ୍ରଥମେ ସେ ଯେତେବେଳେ ସେ ଛୋଟ ପିଲାଟିଏ ହେଇଥିଲେ, ସେ ଯାଉଥିଲେ ବହୁ ସମୟରେ ସେ ଯାଉଥିଲେ ଜଙ୍ଗଲ ଭିତରକୁ ଯାଉଥିଲେ ଏବଂ ନିରୋଳାରେ ବସିବାକୁ ଭଲ ପାଉଥିଲେ। ତାଙ୍କ ବାପା ପାଠ ପଢ଼ିବା ପାଇଁ ଯେତେ ତାଙ୍କୁ ପ୍ରଚେଷ୍ଟା କଲେ, ତାଙ୍କ ପ୍ରତି ଯେତେ ଧ୍ୟାନ ଦେଲେ, ସିଏ କିନ୍ତୁ ସେଥିରୁ କୌଣସି ପ୍ରକାର ଲାଭ ନେଇପାରିଲେ ନାହିଁ। ସେ ଚାହିଁଲେ ନାହିଁ ପାଠ ପଢ଼ିବାକୁ। ସେ ସବୁବେଳେ ଚାହିଁଲେ ନିରୋଳାରେ ବସିବାକୁ, କିଛି ଚିନ୍ତା କରିବାକୁ ଏବଂ ବହୁ ଅଲୌକିକ କାହାଣୀ ତାଙ୍କର ସେଇ ବାଲ୍ୟକାଳ ସହିତ ଯୋଡ଼ି ହେଇକି ରହିଛି। ପ୍ରଥମେ ଆମେ ଦେଖିବା, ସେ ଥରେ କ'ଣ ବାପା ସେଠୁ କହିଲେ, ଯଦି ତୁ ପାଠ ନ ପଢ଼ିବାକୁ ଚାହୁଁଛୁ, ତାହେଲେ ଆମର ଯେଉଁ ଗୋରୁ ଗାଈ ଅଛନ୍ତି, ଯେଉଁ କେଟଲ୍ ଅଛନ୍ତି, ତାକୁ ନେଇକି ତୁ ବଣ ଭିତରକୁ ଯା। ସେ ଥରେ କ'ଣ କରିଛନ୍ତି ନା, ଗୋରୁକୁ ନେଇକି ସବୁ ଯାଇଛନ୍ତି ଜଙ୍ଗଲ ଭିତରକୁ। ଗୋରୁମାନେ ଚରୁଛନ୍ତି ଏବଂ ସେ ଗଛ ମୂଳରେ ସେ ଧ୍ୟାନସ୍ଥ ହେଇଛନ୍ତି। ଧ୍ୟାନସ୍ଥ ହେବା ସମୟରେ ସେ ଶୋଇଯାଇଛନ୍ତି ଏବଂ ଏଭଳି ଭାବରେ ଗଭୀର ଧ୍ୟାନସ୍ଥ ହେଇଛନ୍ତି ଯେ ସେ ଗୋଟେ ଶୋଇବା ମୁଦ୍ରା ସହିତ ସମାନ ଏବଂ ସେ ଜାଣିନାହାନ୍ତି ତାଙ୍କ ଉପରେ ଖରା ପଡ଼ୁଛି। ଏବଂ ପ୍ରଖର ଖରା ଯେତେବେଳେ ପଡ଼ୁଛି, ସେତେବେଳେ ଗୋଟେ ବଡ଼ ନାଗ ସାପ ଆସିକି ତାର ଫଣା ଟେକିକି ତାଙ୍କ ସେଇ ସାପର ଛାଇକି ତାଙ୍କ ମୁଣ୍ଡ ଉପରେ ଦେଇଛି ଏବଂ ବହୁ ସମୟ ଏମିତି ସେ ସାପଟି ତାଙ୍କୁ ଖରାରୁ ରକ୍ଷା କରିଛି। ସେହି ସମୟରେ ସେ ଅଞ୍ଚଳର ଯିଏ ରାଜା ରାୟଦୁଲ୍ଲା, ରାଜା ରାୟଦୁଲ୍ଲା ସେପଟେ ଯାଉଛନ୍ତି। ସେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ଆରେ, ଏ ଛୁଆଟି ଶୋଇଛି ଏବଂ ଛୁଆ ଉପରେ ଗୋଟିଏ ସାପ ଫଣା ଟେକିକି ସେ କ'ଣ କରୁଛି ନା ତାକୁ ଛାଇ ପ୍ରଦାନ କରୁଛି। ସେ ଦେଖିକି ସେଇଠୁ ଚାଲିଗଲେ, ଆଚମ୍ବିତ ହେଇକି ଚାଲିଗଲେ। ଯେତେବେଳେ ସେ ପିଲାଟି ଉଠିଲା, ଯେ ଆମର ଗୁରୁ ନାନକ ଯେତେବେଳେ ଉଠିଲେ, ସେତେବେଳେ ସେ ସାପଟି ଆପେ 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 ଦୂରେଇଗଲା। ଏ କଥାଟି ଆସ୍ତେ ଆସ୍ତେ ଚାରିଆଡ଼େ ପ୍ରକଟ ହେଇଗଲା ଏବଂ ସମସ୍ତେ ଜାଣିଲେ ଇଏ ଛୁଆ ଗୋଟେ ସାଧାରଣ ପିଲା ନୁହେଁ।
ଗୁରବେ ନମଃ କାର୍ଯ୍ୟକ୍ରମରେ ଗୁରୁଜୀଙ୍କର, ନାନକଜୀଙ୍କର ସୁନ୍ଦର ଜୀବନର ଲୀଳା ଆମେ ଚର୍ଚ୍ଚା କରୁଛେ। ଆଜି ଗୁରୁଜୀ ସିରସାଠାରେ ଏମିତି କିଛି ପଣ୍ଡିତମାନଙ୍କୁ ଭେଟିଛନ୍ତି, ଯେଉଁମାନେ ବେଦ ବେଦାନ୍ତ ନାଁରେ, କର୍ମକାଣ୍ଡ ନାଁରେ ବିଭିନ୍ନ ପ୍ରକାର ଓଷା ବ୍ରତ ହଠ ଯୋଗ ପାଳନ କରୁଛନ୍ତି। କିଛି ଏମିତି ମୌଲବୀମାନଙ୍କୁ ଭେଟିଛନ୍ତି, ଯେଉଁମାନେ ହଠଯୋଗ ସାଧନ କରୁଛନ୍ତି, ଯେଉଁମାନେ ଧୁ ଧୁ ବର୍ଷାରେ ତପସ୍ୟା କରୁଛନ୍ତି ବା ନିଜକୁ ତିଆରି କରୁଛନ୍ତି, ଜନକଲ୍ୟାଣ ପାଇଁ ଲଗେଇବେ, ଇନ୍ଦ୍ରିୟ ଦମନରେ ଲଗେଇବେ, ଈଶ୍ୱରଙ୍କୁ ପାଇବାର ବାଟ ଖୋଜିବେ ଇତ୍ୟାଦି ଇତ୍ୟାଦି। ଗୁରୁଜୀ ତାଙ୍କୁ ସରଳ ବାର୍ତ୍ତା ବତେଇବାକୁ ଇଚ୍ଛା କରିଛନ୍ତି। ଶିଷ୍ୟମାନଙ୍କର ଉତ୍ତର ଦେଇ କହିଲେ, ମୋତେ ଟିକେ କହିଲ, ଯଦି ଗୋଟିଏ ପିଲା ଖେଳୁ ଖେଳୁ କାଦୁଅ ଭିତରକୁ ପଳେଇଲା, କାଦୁଅରେ ପଡ଼ି ଲଟରପଟର ହେଇଗଲା, ତାକୁ କେମିତି ଉଦ୍ଧାର କରାଯିବ? କେମିତି ଆଉ କ'ଣ, କାଦୁଅରେ ପଶିବାକୁ ପଡ଼ିବ, ପିଲାଟାକୁ ଟେକିକି ଆଣିବାକୁ ପଡ଼ିବ। ଠିକ୍ ସେମିତି ଏମାନଙ୍କ ମନ ଏତେ ମଇଳା ହେଇଯାଇଛି ଯେ ଏମାନେ ଏଇ କଳମସ ରୂପକ କାଦୁଅ ଭିତରେ ବୁଡ଼ି ଯାଇଛନ୍ତି। ମୋତେ ଟିକେ ତାଙ୍କ ଭିତରେ ପଶି ତାଙ୍କୁ ଉଦ୍ଧାର କରିବାକୁ ପଡ଼ିବ। ବ୍ରତ ଆରମ୍ଭ ହେଲା। ଗୋଟିଏ ଗୋଟିଏ କୁଡ଼ିଆ, 40 ଦିନର ବ୍ରତ। ଯେଝା ଯେଝା କୁଡ଼ିଆକୁ ଯେଝା ଲୋକ ଗଲେ, ଗୋଟିଏ ଗହମ ଦିନକୁ ଖାଇବେ, ଗୋଟିଏ ଗିନା ପାଣି ପିଇବେ। 40 ଦିନ ପରେ ପଣ୍ଡିତ, ସନ୍ଥ, ସାଧୁ, ମୌଲବୀ, ମୌଲାନା ଯିଏ ଯିଏ ସବୁ ବ୍ରତରେ ଥିଲେ ନିଜ ନିଜ ଘରୁ ବାହାରିଲେ। ପରସ୍ପର ଭିତରେ ଖାଦ୍ୟ ଆଉ ପାନୀୟ ପାଇଁ ବ୍ୟାକୁଳତା ଆଉ ପ୍ରତିଯୋଗିତା। ଆରେ, ସେ ଲୋକଟା କୁଆଡ଼େ ଗଲା ଯିଏ ଏଡ଼େ ବଡ଼ ବଡ଼ କଥା କହୁଥିଲା? ମରି ହଜିଗଲା କି? କବାଟଟା ଖୋଲିଦିଅ। କବାଟଟା ଖୋଲାଗଲା। ହସି ହସି ଗୁରୁଜୀ ନିଜର କୁଡ଼ିଆ ଭିତରୁ ବାହାରି ଆସିଲେ। ସେ ରୁଗ୍ଣ ଦେଖାଯାଉନାହାନ୍ତି, କେମିତି ଗୋଟାଏ ଅପୂର୍ବ ତେଜ ତାଙ୍କ ଶରୀରରୁ ପ୍ରକଟିତ ହେଉଛି। ସମସ୍ତେ ତାଙ୍କୁ ଚାହିଁଲେ ଆଉ ପଚାରିଲେ, କ'ଣ ଲୁଚେଇ ଲୁଚେଇ କେଉଁଠି ଖାଇବାର ଯୋଗାଡ଼ କଲେ କି? ଗୁରୁଜୀ କହିଲେ, ତୁମ ଲୋକମାନେ ତ ଚାରିପଟୁ ଘେରିଥିଲେ, କବାଟ ତ ବାହାରୁ ଦେଇଥିଲ, ମୁଁ କେଉଁଠୁ ଖାଦ୍ୟ ଆଣିବି? ନା ତେବେ ଆମେ ସବୁ ଶାରୀରିକ ଭାବେ ଏତେ ଦୁର୍ବଳତା ଅନୁଭବ କରୁଛୁ, କାହାର ପେଟ କ'ଣ ହେଇଯାଉଛି, କାହାର ମୁଣ୍ଡ ବୁଲଉଛି।
ତୁମେ ଏତେ ହସ ହସ ପ୍ରସନ୍ନ? ଗୁରୁଜୀ କହିଲେ, ତୁମେ ସିନା ଶାରୀରିକ ଭାବେ ଖାଉନଥିଲ, ତୁମର ମନ କିନ୍ତୁ ଗୋଟିଏ ଗହମର ଦାନା ଖାଇ ବୁଝୁନଥିଲା। ତୁମର ମନ ଅଧିକ ଆହୁରି ଭୋଜନ ଆଶା କରୁଥିଲା। ତୁମେ ମନକୁ ଜବରଦସ୍ତ ଦମନ କରିବାକୁ ଚେଷ୍ଟା କରୁଥିଲ ଶରୀରକୁ ଖାଦ୍ୟ ନ ଯୋଗାଇ। ଅର୍ଥାତ୍ 40 ଦିନ ଭିତରେ ତୁମେ ଶାରୀରିକ ଭାବେ ନ ଖାଇଲେ ବି ମନ ଦ୍ୱାରା ବାରମ୍ବାର ଖାଉଥିଲ ଆଉ ଅପେକ୍ଷା କରିଥିଲ କେଉଁ ଦିନ କେଉଁ ମୁହୂର୍ତ୍ତରେ 40 ଦିନ ପୂରିବ, ବାହାରକୁ ଯିବୁ, ଆମ ହଠଯୋଗ ପୂର୍ଣ୍ଣ ହେଇଯିବ, ଆମ ବ୍ରତ ପୂର୍ଣ୍ଣ ହେବ, ଆମେ ଖାଦ୍ୟ ଗ୍ରହଣ କରିବୁ। କିନ୍ତୁ ମୁଁ କେବଳ ଆଉ କେବଳ ଈଶ୍ୱରଙ୍କ ପ୍ରେମରେ ନିଜକୁ ବୁଡ଼େଇ ରଖିଥିଲି। ମୁଁ ଖାଇବା କଥା ଚିନ୍ତା ହିଁ କରୁନଥିଲି। ମୁଁ କେବଳ ଈଶ୍ୱରଙ୍କୁ ହିଁ ଚିନ୍ତା କରୁଥିଲି। ଈଶ୍ୱରଙ୍କର ନାମ ସ୍ମରଣରେ, କୀର୍ତ୍ତନରେ ଏଭଳି ସ୍ଥିତି ଆସିଗଲା ଯେ ମୁଁ ଖାଇବାର କଥା ଭୁଲିଗଲି। ତେଣୁ ମୋର ମନରେ ଆଉ ମୋର ଶରୀରରେ ଉଭୟରେ ମୁଁ ଖାଦ୍ୟ ଗ୍ରହଣ କଲି ନାହିଁ। ତେଣୁ ମୋର ମନରେ ଆଉ ମୋର ଶରୀରରେ ମୁଁ ଖାଦ୍ୟ ଗ୍ରହଣ କଲି ନାହିଁ। ଈଶ୍ୱରଙ୍କ କୃପାରୁ ମୁଁ ଆଜି ତୁମ ଆଗରେ ଠିଆ ହେଇଛି। ସମସ୍ତେ ଆଚମ୍ବିତ ହେଇଗଲେ, ବୁଝିଲେ ଯେ ପ୍ରକୃତରେ ଆଜି ଯାଏ ସେମାନେ ଯେଉଁ ପଥ ଅବଲମ୍ବନ କରୁଛନ୍ତି ତାହା କେତେ ଭୁଲ ଥିଲା। ଗୁରୁଜୀ କହିଲେ, ତୁମେମାନେ ଶାସ୍ତ୍ରଜ୍ଞ, ଶାସ୍ତ୍ର ପଢ଼ିଛ, ଈଶ୍ୱରଙ୍କ ସମ୍ପର୍କରେ କିଛି ବୁଝିବାକୁ ଚେଷ୍ଟା କରିଛ ଏବଂ ଏସବୁକୁ ଜାଣି ମଧ୍ୟ ତୁମେ ଭୁଲ ବାଟରେ ନିଜକୁ ପରିଚାଳିତ କରିଛ। କେବଳ ଆଉ କେବଳ ମନର ପ୍ରେମ ହିଁ ଈଶ୍ୱରଙ୍କୁ ପାଇବାର ବାଟ। ଯାହାର ମନ ପରିଷ୍କାର ନାହିଁ, ଯିଏ ଭଲ କର୍ମ କରୁନାହିଁ, ବିନା ଭଲ କର୍ମରେ ଈଶ୍ୱର ମିଳିବେ କିପରି? ଆଉ ଏ ଶରୀର କେବଳ ଈଶ୍ୱରଙ୍କୁ ପାଇବାର ଏକ ସୁନ୍ଦର ମାର୍ଗ ବା ବାଟ। ଏ ଶରୀରକୁ ବ୍ୟବହାର କରି ହିଁ ଈଶ୍ୱରଙ୍କୁ ପାଇହେବ, ଏ ଶରୀରକୁ ପୀଡ଼ା ଦେଇ ନୁହେଁ। ସମସ୍ତେ ଗୁରୁଜୀଙ୍କର ଚରଣରେ ଶରଣ ପଶିଲେ ଆଉ ତାଙ୍କର ଅପୂର୍ବ ବାଣୀକୁ ଦୀକ୍ଷା ରୂପରେ ଗ୍ରହଣ କରି ଜୀବନର ଭିନ୍ନ ଦିଗକୁ ପ୍ରସ୍ତୁତ କଲେ ଈଶ୍ୱର ଅଭିମୁଖୀ କରାଇ। ବର୍ତ୍ତମାନ ଜଣେ ଆଲୋଚକଙ୍କ ଠାରୁ ଦୁଇ ପଦ କଥା ଶୁଣିବାର ବେଳ।
ଶିଖ ଧର୍ମରେ ସେମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ। କୌଣସି ପୂଜା ପାଠ, ଯଜ୍ଞ, ଏଇସବୁ ଈଶ୍ୱର ପୂଜନ ସ୍ତବ, ଏଇସବୁ ଜିନିଷରେ ସେମାନଙ୍କର ଶ୍ରଦ୍ଧା ନଥାଏ ବା ତାଙ୍କ ଧର୍ମ ତାଙ୍କୁ ସେଇଭଳି ଭାବରେ ଦିଗ୍ଦର୍ଶନ ଦେଇନାହିଁ। ତେଣୁ ତାଙ୍କ ଧର୍ମରେ ଗୁରୁ ନାନକ ଯାହା ବତେଇଛନ୍ତି, ସେ କହିଛନ୍ତି ଯେ ଏଇଭଳି ଭାବରେ ଜଣକୁ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ ଯେ ଗୁରୁ ହେଉଛନ୍ତି ସର୍ବୋତ୍କୃଷ୍ଟ ମାର୍ଗ, ତାଙ୍କରି ଦର୍ଶିତ ମାର୍ଗ ହିଁ ପ୍ରକୃତରେ ଶିଷ୍ୟର ଧ୍ୟେୟ। ତେଣୁ ଗୁରୁଙ୍କୁ ସେ ସବୁବେଳେ ଈଶ୍ୱର ବୋଲି ମାନିବ। ଗୁରୁ ତାଙ୍କ ପାଇଁ ସବୁକିଛି, ସର୍ବୋତ୍କୃଷ୍ଟ ଆଶ୍ରୟ ଏବଂ ସର୍ବୋତ୍କୃଷ୍ଟ ଜ୍ଞାନର ମାର୍ଗର ସେ ହେଉଛନ୍ତି ଏକମାତ୍ର ଆଲୋକ। ତେଣୁ ଗୁରୁଙ୍କୁ ନିଶ୍ଚିତ ଭାବରେ ସେ ମାନିବାକୁ ପଡ଼ିବ, ପୂଜା କରିବାକୁ ପଡ଼ିବ। ତେଣୁ ଗୁରୁବାଦର ପରମ୍ପରା ଏଠି ଆମେ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଛେ। ଏବଂ ସେଇ ମନ୍ଦିର ଭିତରେ ତାଙ୍କର ଯେଉଁ ଗୁରୁଦ୍ୱାର ଯେଉଁ ରହିଛି, ସେ ଗୁରୁଦ୍ୱାରର ପରିସର ଭିତରେ, ପରିଧି ଭିତରେ ସେ ଶୂନ୍ୟ ଥାଏ। ସେଠି କୌଣସି ଠାକୁର ନଥାନ୍ତି, କୌଣସି ଦିଅଁ ନଥାନ୍ତି, ଦେବତା ନାହାନ୍ତି, କିଛି ଫଟୋ ନଥାଏ, କିଛି ନଥାଏ, ତାଙ୍କର କୌଣସି ଈଶ୍ୱରଙ୍କର ଚିତ୍ର ନଥାଏ, ତୈଳଚିତ୍ର ନଥାଏ, ଫଟୋଚିତ୍ର ନଥାଏ। ସେମାନଙ୍କର ଗୋଟିଏ କଥା ହେଲା, ଶୂନ୍ୟକୁ ସେମାନେ ଉପାସନା କରନ୍ତି ବା ଧ୍ୟାନ କରନ୍ତି। ସେଇ ଧ୍ୟାନକୁ ସେମାନେ କ'ଣ କହନ୍ତି ଯେ ଆମେ ଜ୍ୟୋତି ଧ୍ୟାନ କରିବା। ତେଣୁ ଗୁରୁଙ୍କର ଯେଉଁ ଜ୍ୟୋତି ଥାଏ, ସେଇ ଗୁରୁଙ୍କର ଜ୍ୟୋତିକୁ ସେମାନେ ଗୋଟେ ଘିଅର ଦୀପ, ଗୋଟେ ବଡ଼ ଦୀପ ଜଳାଇଥାନ୍ତି। ସେଇ ଜ୍ୟୋତିକୁ ସେମାନେ ଧ୍ୟାନ କରନ୍ତି। ସେ ଦୀପଟି ସବୁବେଳେ ଜଳୁଥାଏ। ସେତେବେଳେ ସେ ଜ୍ୟୋତିକୁ ଗୁରୁଙ୍କର ଜ୍ୟୋତି ବୋଲି ଗ୍ରହଣ କରନ୍ତି ଏବଂ ଗୁରୁଙ୍କର ଜ୍ୟୋତିରୁ ଆଲୋକ ବିଚ୍ଛୁରିତ ହେଉଛି ଏବଂ ଗୁରୁଙ୍କର ଜ୍ୟୋତି ଚାରିଆଡ଼େ ବିକଶିତ ହେଉଛି ଏବଂ ଜ୍ଞାନକୁ ସେ ଉଦ୍ଦୀପ୍ତି ପ୍ରଜ୍ଞାଦୀପ୍ତ ଭାବରେ ସେମାନେ ଗ୍ରହଣ କରିଥାନ୍ତି ଏବଂ ସେଇ ପ୍ରଜ୍ଞା ସମସ୍ତଙ୍କ ଆଡ଼େ ବିଚ୍ଛୁରିତ ହୋଇଥାଏ। ସମସ୍ତେ ତାକୁ ଗ୍ରହଣ କରିଥାନ୍ତି ଏବଂ ଗୁରୁଙ୍କର ଆଶୀର୍ବାଦ ବୋଲି ଗ୍ରହଣ କରିଥାନ୍ତି। ସମସ୍ତଙ୍କୁ କୁହାଯାଏ, ସମସ୍ତ ଶିଷ୍ୟମାନଙ୍କୁ ବା ଶିଖ ଧର୍ମାବଲମ୍ବୀମାନଙ୍କୁ, ସେଇ ଗୁରୁଦ୍ୱାର ଭିତରେ ଯାଇ ସେ ଜ୍ୟୋତି ଦର୍ଶନ କରିବେ ଏବଂ ଜ୍ୟୋତିକୁ ମଧ୍ୟ ଧ୍ୟାନ କରିବେ। ଏହା ହେଉଛି ଶିଖମାନଙ୍କର ଏକାନ୍ତ ଜ୍ୟୋତି ଧ୍ୟାନ ବା ଜ୍ୟୋତିର ପୂଜା କରିବାର ପଦ୍ଧତି ବା ଜ୍ୟୋତିକୁ ସେମାନେ ଏକାନ୍ତ ଭାବରେ, ଏକାଗ୍ର ଭାବରେ ଦୃଷ୍ଟି ପଥାରୂଢ଼ କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ ସାଧିତ ହୋଇଥାଏ। ଏହା ହେଉଛି ତାଙ୍କ ଧର୍ମର ମୁଖ୍ୟ ଧାରା।
ଗୁରୁଜୀ ନାନକଜୀ ମହାରାଜ କେଡ଼େ ସୁନ୍ଦର କଥାଟିଏ ବିରତି ପୂର୍ବରୁ କହିଥିଲେ ଶିଷ୍ୟମାନଙ୍କ ଉଦ୍ଦେଶ୍ୟରେ। ପିଲାଟିଏ ଯଦି କାଦୁଅରେ ପଡ଼ିଛି, ତାକୁ କାଦୁଅ ଭିତରକୁ ପଶିଯାଇ ଉଦ୍ଧାର କରିବାକୁ ପଡ଼ିବ। ଆମେ ସମସ୍ତେ ତାଙ୍କର ପିଲା। ସଂସାର ରୂପକ ଏ ପଙ୍କ ବା କାଦୁଅରେ ଆମେ ଘାଣ୍ଟି ହେଉଛେ।
ସେଥିପାଇଁ ସେ ଆସିଥିଲେ, ଆମମାନଙ୍କ ଗହଣରେ ରହି କିଛି ସୁନ୍ଦର ବାର୍ତ୍ତା ଆମକୁ ବାଣ୍ଟି ଦେଇଗଲେ। ତାଙ୍କ ଜୀବନର ଆଉ ଗୋଟିଏ ସୁନ୍ଦର କାହାଣୀ। ଗୁରୁଜୀ ଭୋଜନ କରୁଥାନ୍ତି। এই ଭୋଜନ କରୁଥିବା ସମୟରେ ଜଣେ ପଣ୍ଡିତ ଆସି ପହଞ୍ଚିଲେ। ପଣ୍ଡିତ ନିଜକୁ ବ୍ରହ୍ମଜ୍ଞାନୀ ବୋଲାନ୍ତି। ପଣ୍ଡିତଜୀଙ୍କୁ ଦେଖି ଗୁରୁଜୀ ଆଦରର ସହିତ କହିଲେ, କିଛି ଭୋଜନ କରନ୍ତୁ। ପଣ୍ଡିତଜୀ କହିଲେ, ମୁଁ ଜାତି ଧର୍ମ ବର୍ଣ୍ଣ ନ ଜାଣି ଭୋଜନ କରେ ନା। ମୁଁ ସ୍ଥାନ କାଳ ପାତ୍ର ନ ଦେଖିଲେ ଭୋଜନ କରେ ନା। ମୁଁ ସ୍ୱଚ୍ଛତା ଇତ୍ୟାଦିକୁ ନ ଦେଖିଲେ ଭୋଜନ କରେ ନା। ତେଣୁ ମୋର ଭୋଜନ କରିବାର ବହୁ ଗୁଡ଼ିଏ ନିୟମ ଅଛି। ଗୁରୁଜୀ କହିଲେ, ଠିକ୍ ଅଛି, ଆପଣ କ'ଣ ନିୟମ ପାଳନ କରନ୍ତି? ନା, ଅନ୍ତତଃ ମୁଁ ହାତରେ ମାପି ଭୂଇଁ ଖୋଳେ ନିଜ ହାତରେ ଚାଖଣ୍ଡେ ଦୁଇ ଚାଖଣ୍ଡେ ପର୍ଯ୍ୟନ୍ତ, ତାପରେ ତାକୁ ଲିପାପତି କରେ। ଯେଉଁ ସମିଧ ବା କାଠ ସେଥିରେ ଜାଳିବି ତାକୁ ମୁଁ ଭଲ ଭାବରେ ପରିଷ୍କାର କରେ, ଧୋଇ ପକାଏ ବା ସଂସ୍କାର କରେ। ତାପରେ ସାମଗ୍ରୀମାନଙ୍କୁ ସଂସ୍କାର କରେ, ମନ୍ତ୍ର ଉଚ୍ଚାରଣ କରେ, ମନ୍ତ୍ର ପଢ଼େ, ତାପରେ ଅଗ୍ନି ସଂସ୍କାର କରି ମୁଁ ଖାଦ୍ୟ ପ୍ରସ୍ତୁତ କରେ। ଠିକ୍ ଅଛି, ଆପଣ ଯେପରି ଚାହୁଁଛନ୍ତି ସେପରି କରନ୍ତୁ, ମୁଁ ଆପଣଙ୍କୁ ସାମଗ୍ରୀ ଯୋଗାଇ ଦେବି। ଅନ୍ତତଃ ଆପଣ ଏଇଠି ଭୋଜନ କଲେ ଏତିକି ସନ୍ତୋଷ ତ ଆମକୁ ମିଳିବ। ପଣ୍ଡିତଜୀ ହଁ ଭରି ଗୋଟିଏ ଗାତ ଖୋଳିବା ପାଇଁ ଚେଷ୍ଟା କଲେ। କିନ୍ତୁ ଇଏ କ'ଣ, ଗାତ ଖୋଳା ହେଲା ପରେ ଅଳ୍ପ ବାଟ ମାଟି ଖୋଳା ହେଇଛି, ତା ଭିତରୁ ନରକଙ୍କାଳ ଆଉ ହାଡ଼ ଦୁଇ ଚାରି ଖଣ୍ଡ ବାହାରି ପଡ଼ିଲା। ଛି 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 ଛି। ନାସିକା କୁଞ୍ଚନ କରି ପଣ୍ଡିତଜୀ ଦୁଇ ପାଦ ପଛକୁ ଘୁଞ୍ଚିଗଲେ। କି ବେଳା ପଡ଼ିଛି। ପୁଣି ଆଉ ଗୋଟିଏ ସ୍ଥାନରେ ସେଇଭଳି କର୍ମ କରିବାକୁ ଲାଗିଲେ, କିନ୍ତୁ ତାଙ୍କ କପାଳକୁ ସେଠି ମଧ୍ୟ ନରକଙ୍କାଳର କିଛି ଅବଶେଷ ମିଳିଲା। ଦି ଚାରି ଜାଗା ଖୋଳିଲା ପରେ, ଇଏ ତ ବ୍ରାହ୍ମଣ ଲୋକ, ଆଙ୍କର ମୂଲ ଲାଗିବାର ଅଭ୍ୟାସ ନାହିଁ, ତେଣୁ ଦି ଚାରିଟା ଗାତ ଖୋଳିଲା ପରେ ଝାଳନାଳ ହେଇ ଆକ୍ରାନ୍ତ ହେଇଗଲେ। ଆସି କୋଡ଼ି କୋଦାଳ ଥୋଇଦେଲେ ଆଉ କହିଲେ, ଆଉ ପାରିବିନି, କ'ଣ ଅଛି ଆପଣଙ୍କ ପାଖରେ ଦୁଇଟା ଖାଇବାକୁ ଦିଅନ୍ତୁ, ମୋର ହଂସା ଉଡ଼ିଲାଣି। ନାନକଜୀ ହସି ହସି କହିଲେ, ଆଉ ତ ଖାଦ୍ୟ ନାହିଁ, ଯାହା ଥିଲା ଆଜ୍ଞା ମୁଁ ଭୋଜନ କରିଦେଇଛି। ଆପଣ ଗୋଟିଏ କାମ କରନ୍ତୁ, ଏଥର ଈଶ୍ୱରଙ୍କର ନାମର ସ୍ମରଣ କରି ସେ ସ୍ଥାନଟିକୁ ଖୋଳିବା ହୁଅନ୍ତୁ। ହେ ଈଶ୍ୱର, ହେ ଈଶ୍ୱର, କୃପା କର, ଏତିକି କହି ଆପଣ ଖୋଳନ୍ତୁ, ଆପଣଙ୍କ ସମସ୍ୟା ଦୂର ହେଇଯିବ। ଯେତେବେଳେ ଏଇ କଥା କହି ସେଇ ପଣ୍ଡିତ ଜଣକ ସେ ସ୍ଥାନକୁ ଖୋଳିବାକୁ ଲାଗିଲେ, ହେ ଈଶ୍ୱର କୃପା କର, ଏଥର ଆଉ ନରକଙ୍କାଳ ପଡ଼ିଲା ନାହିଁ। ସାମଗ୍ରୀ ଯୋଗେଇ ଦିଆଗଲା, ଭୋଜନଟିଏ ପ୍ରସ୍ତୁତ ହେଲା। ସୁନ୍ଦର ଭୋଜନଟି ଗ୍ରହଣ କରି ଯେତେବେଳେ ଏଇ ବ୍ରାହ୍ମଣ ଜଣକ ଆପ୍ୟାୟିତ ହେଇଗଲେ, ସେ ଆସି ଗୁରୁଜୀଙ୍କ ପାଖରେ ବସିଲେ। ଓହୋ, ପିଣ୍ଡରେ ପ୍ରାଣ ପଶିଲା। ଗୁରୁଜୀ କହିଲେ, ଅନ୍ନରେ ଜାତି ବର୍ଣ୍ଣ ଲିଙ୍ଗ କିଛି ନଥାଏ। ଭଗବାନ ପ୍ରତ୍ୟେକ ମଣିଷକୁ ସମାନ କରି ସୃଷ୍ଟି କରିଛନ୍ତି। ସୂର୍ଯ୍ୟଦେବ କ'ଣ କାହାକୁ ତେଜ କମ୍ ଦେଇ କାହାକୁ ଅଧିକ ଦେଉଛନ୍ତି? ଧାନ ଚାଉଳ ଆମେ ଯାହା ଗ୍ରହଣ କରୁଛେ ଖାଦ୍ୟଦ୍ରବ୍ୟ, ସେସବୁ କ'ଣ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଭିନ୍ନ ଭିନ୍ନ ଗୁଣ ପ୍ରଦାନ କରୁଛନ୍ତି? ଆମେ କେବଳ ଆମ ମନର ଅହଙ୍କାର ପାଇଁ ଏ ବାହ୍ୟ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଉଛେ, କିନ୍ତୁ ମନଟି ଯାହାର ସ୍ୱଚ୍ଛ ନୁହେଁ, ଯିଏ ଅନ୍ତଃକରଣରେ ସମସ୍ତଙ୍କୁ ଈଶ୍ୱରଙ୍କର ସନ୍ତାନ ବୋଲି ଜାଣି ଆଦରରେ ଗ୍ରହଣ କରିପାରୁନାହିଁ, ଆପଣ ମୋତେ ମୁଲ୍ଲା, ମୌଲବୀ, ବିଧର୍ମୀ ଇତ୍ୟାଦି ଭାବି ଏଠୁ ଖାଦ୍ୟ ଗ୍ରହଣ ନ କରିବାର ଇଚ୍ଛା କରି ନିଜେ ଖାଦ୍ୟ ପ୍ରସ୍ତୁତ କରି ଭୋଜନ କଲେ, କିନ୍ତୁ ଯେ ପର୍ଯ୍ୟନ୍ତ ଆପଣ ଈଶ୍ୱରଙ୍କର ଶରଣାପନ୍ନ ହେଲେ ନାହିଁ, ନରକଙ୍କାଳ ପାଉଥିଲେ। ଅପବିତ୍ରତା ଆପଣଙ୍କର ପାଖେ ପାଖେ ଅଛି, ପବିତ୍ରତା ମଧ୍ୟ ଆପଣଙ୍କ ମନ ଭିତରେ ସାଇତା ହେଇ ରହିଛି। ଯେଉଁଦିନ ଆପଣ ଇଚ୍ଛା କରିବେ ନିଜର ମନକୁ ଈଶ୍ୱରଙ୍କ ପ୍ରେମରେ ଧୋଇ ପବିତ୍ର କରିପାରିବେ, ସମୁଦାୟ ସଂସାର ଈଶ୍ୱରଙ୍କର, ସମସ୍ତେ ଈଶ୍ୱରଙ୍କର ସନ୍ତାନ, ସମସ୍ତଙ୍କୁ ଯେଉଁଦିନ ଆପଣ ସମଧର୍ମା ହୋଇ ସମଦୃଷ୍ଟିରେ ଦେଖିବେ, ସେଇଦିନ ଆପଣ ଯଥାର୍ଥ ପଣ୍ଡିତ ବୋଲେଇବେ। ପଣ୍ଡିତ କାନ୍ଦି ଉଠିଲେ, ଅହଙ୍କାର ତାଙ୍କର ଚୁନା ହେଇଗଲା। ସେ ତାଙ୍କ ପାଖରେ ଅର୍ଥାତ୍ ଗୁରୁଜୀଙ୍କ ପାଦ ତଳେ ଶରଣାପନ୍ନ ହୋଇ କ୍ଷମା ଭିକ୍ଷା କଲେ। କ'ଣ ଆମେ ଏଥିରୁ ବୁଝିଲେ?
ମନର ମଇଳା ହେଉଛି ସବୁଠାରୁ ବଡ଼ ମଇଳା। ସଂସ୍କାର କରିବାର ଅଛି ତ ମନକୁ ସଂସ୍କାର କର, ଲିପାପତି କରିବାର ଅଛି ତ ମନକୁ ଲିପାପତି କର। ଏ ବାହ୍ୟ ଦେଖା ଚକାଚକରେ, ସୁନ୍ଦର ପୋଷାକ, ଭଲ ସେଣ୍ଟରେ କେହି ପବିତ୍ର ହୁଏ ନା। ପବିତ୍ର ହେବା ପାଇଁ ଗୁରୁକୃପା କୁହେ, ମନ ତୋହର ନିଜ ଗୁରୁ। ମନକୁ ଗୁରୁ କରି ମନକୁ ପରିଷ୍କାର କର। ଆସନ୍ତୁ ଜଣେ ଆଲୋଚକଙ୍କ ଠାରୁ ଗୁରୁଜୀଙ୍କ ସମ୍ପର୍କରେ ଦୁଇ ପଦ କଥା ଶୁଣିବା।
ଆଜି ଭଦ୍ରକ ନିକଟବର୍ତ୍ତୀ ଗୋଟିଏ ସ୍ଥାନ ଅଛି, ଗୋଟିଏ ଗାଁ ଅଛି। ସେ ଗାଁରେ ନାନକ ଡିହ ବୋଲି ଗୋଟିଏ ଜାଗା ଅଛି, ଯେଉଁ ଡିହରେ ଗୋଟିଏ ଗୁରୁଦ୍ୱାର ରହିଛି। ସେ ଗୁରୁଦ୍ୱାର ଭଦ୍ରକ ଅଞ୍ଚଳର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଗୁରୁଦ୍ୱାର। ସେଠି ନାନକ ଆସି ପହଞ୍ଚିଥିଲେ। ସଙ୍ଗତ ଗୁରୁଦ୍ୱାର ବୋଲି ତା ନାଁ। ସେ ଗୁରୁଦ୍ୱାର ନାମ ହେଉଛି ସଙ୍ଗତ ଗୁରୁଦ୍ୱାର। ସେ ଗାଁର ନାଁ ସଙ୍ଗତ ଗ୍ରାମ। ସେଠି ପ୍ରଥମେ ନାନକ ଦେବ ରାତିରେ ଯେତେବେଳେ ସେ ଯା 3 ଦିନ ସେ ରହିଥିଲେ ଏବଂ ଯେତେବେଳେ ପ୍ରଥମେ ଯେଉଁଦିନ ପହଞ୍ଚିଥିଲେ, ସେଇଦିନ ରାତିରେ ସେ ଗୋଟେ ସମୂହ ପ୍ରାର୍ଥନାର ଆୟୋଜନ କରିଥିଲେ। ସମୂହ ପ୍ରାର୍ଥନାକୁ ସଙ୍ଗତ ବୋଲି କୁହାଯାଉଥିଲା ଏବଂ ସମୂହ ପ୍ରାର୍ଥନା ପରେ ସମୂହ ଭୋଜନ ବ୍ୟବସ୍ଥା, ଯାହାକୁ ପଙ୍ଗତ ବୋଲି କୁହାଯାଉଥିଲା, ସେ ସେଠି ମଧ୍ୟ ବ୍ୟବସ୍ଥା କରିଥିଲେ। ଏବଂ ତାଙ୍କର ସେଇ 3 ଦିନ ରହଣି କାଳରେ ସେ ସ୍ଥାନରେ ସେ ଅଞ୍ଚଳର ଅଧିବାସୀମାନଙ୍କୁ, ଲୋକମାନଙ୍କୁ ତାଙ୍କର ଧର୍ମ ଯେଉଁ ଦର୍ଶନର ବାଣୀ ସେ ପ୍ରଚାର କରିଥିଲେ, ଶୁଣେଇଥିଲେ, ଲୋକମାନଙ୍କୁ ପ୍ରଭାବିତ କରିଥିଲେ। ଆଜି ମଧ୍ୟ ସେ ଅଞ୍ଚଳରେ ଅନେକ ଶିଖ ଧର୍ମକୁ ବିଶ୍ୱାସ କରୁଥିବା, ଶିଖ ଧର୍ମର ସଂସ୍କୃତିକୁ, ଶିଖ ଧର୍ମର ପରମ୍ପରାକୁ ଅବଲମ୍ବନ କରୁଥିବା ଅନେକ ଲୋକ ସେ ଅଞ୍ଚଳରେ ରହିଛନ୍ତି। ଏହା ବ୍ୟତୀତ ଭଦ୍ରକଠାରୁ 25 କିଲୋମିଟର ଦୂର ବାସୁଦେବପୁର ବ୍ଲକର ଗୋଟିଏ ଗାଁ ଅଛି, ତା ନାଁ ହେଉଛି ବିରଞ୍ଚିପୁର। ଗାଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଗ୍ରାମ ନହେଲେ ମଧ୍ୟ ତା ପାଖର ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହେଉଛି ଗୁଆଗଡ଼ିଆ। ଗୁଆଗଡ଼ିଆ ନିକଟବର୍ତ୍ତୀ ବିରଞ୍ଚିପୁର ଠାରେ ଗୋଟିଏ ଛୋଟିଆ ଗୁରୁଦ୍ୱାର ରହିଛି। ସେଠାରେ ମଧ୍ୟ 3 ଦିନ ସେ ଅବସ୍ଥାନ କରିଥିଲେ। ଏବଂ ବଡ଼ ଆଶ୍ଚର୍ଯ୍ୟ କଥା, 500 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବିରଞ୍ଚିପୁର ଅଞ୍ଚଳରେ ପ୍ରାୟ 50 ପରିବାର ଅଛନ୍ତି, ଓଡ଼ିଆ ପରିବାର, ଯେଉଁମାନେ ଶିଖ ଧର୍ମର ପରମ୍ପରାକୁ ଅବଲମ୍ବନ କରି ସେମାନେ ଆଜି ମଧ୍ୟ ଶିଖ ଧର୍ମର ନିୟମକୁ ମାନି ଚଳୁଛନ୍ତି। ଏବଂ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ସେଠି ଯେଉଁ ଗୁରୁଦ୍ୱାରଟି ଅଛି, ତା ନାଁ ହେଉଛି ବିରଞ୍ଚିପୁର ଓଡ଼ିଆ ଗୁରୁଦ୍ୱାର।
ଶ୍ରୀ ଗୁରୁଙ୍କର ପାଦପଦ୍ମରେ ଟିକିଏ ଅଳି କରି ଆଜିର କାର୍ଯ୍ୟକ୍ରମକୁ ବିଶ୍ରାମ ଦେବା। କିଏ ଦେଖିବ ଆସ, କିଏ ଦେଖିବ ଆସ, ମାନବ ରୂପରେ ଉଭା, ମାନବ ରୂପରେ ଉଭା ଶ୍ରୀ ହୃଷିକେଶ, କିଏ ଦେଖିବ ଆସ, କିଏ ଦେଖିବ ଆସ। ସେହିଟି ପରମ ଗୁରୁ, ସେଇ ବାଞ୍ଛା କଳ୍ପତରୁ, ଶ୍ରୀପଦେ ଶରଣ ପଶ, ଶ୍ରୀପଦେ ଶରଣ ପଶ, ବୈକୁଣ୍ଠେ ବାସ, କିଏ ଦେଖିବ ଆସ, କିଏ ଦେଖିବ ଆସ। ସେଇ ହୃଷିକେଶ ସଦ୍ଗୁରୁଙ୍କ ପାଦ ତଳେ ଶରଣ ଯାଇ ରହୁଛି। ଓମ୍ ଗୁରବେ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।